ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଖୁସି ନଥିଲେ ବି ଲାଇଫ୍ରେ ଖୁସି ଆଣିବା ପାଇଁ ଚେଷ୍ଟା କରନ୍ତୁ। ନେଗେଟିଭିଟି ଯେତେ ରହୁନା କାହିଁକି, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତ ଦିନଟିର ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ବ୍ରେକଫାଷ୍ଟ ଅଲରେଡ଼ି ହେଇସାରିଲାଣି। ଆଜି ବ୍ରେକଫାଷ୍ଟ କରିଥିଲି ମାନେ ବିରି ବଟାରେ, ବିରି ଚକୁଳିରେ, ସରି, କହିବାଟା କନଫ୍ୟୁଜନ୍ ମୁଁ ନିଜେ ହେଇଯାଉଛି। ବିରି ଯେଉଁ ବଟା ଚକୁଳି ହୁଏ, ସେଥିରେ ପିଆଜ, କଞ୍ଚା ଲଙ୍କା, ମିର୍ଚା ପତ୍ର ସବୁ ପକେଇକି ମୁଁ ସେଇଟା ଗୋଟେ ଉତ୍ଥପମ ଟାଇପ୍ର କରିଥିଲି। ତ ସେଇ ଚକୁଳି ତରକାରୀ ସହ ଖାଇଲୁ ମା ପୁଅ ଦୁଇ ଜଣ। ଆଉ ତା ବାପା ଅଲରେଡ଼ି ସକାଳୁ ଯାଇସାରିଲେଣି ତାଙ୍କ କର୍ତ୍ତବ୍ୟ ସ୍ଥଳକୁ। ତ ଷ୍ଟେ ଟ୍ୟୁନ୍, ଆଜି ପୁରା ଦିନଟିର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ ଫ୍ରୁଟ୍ସ ଖାଇବାରୁ। ଦେଖୁଥିବେ ପିଜୁଳି, ଯେଉଁଟାକି ପୁରା ସ୍କିନ୍ ଫିନ୍ ତାର ଛିଲକା ଯେଉଁଟାକି କାଢ଼ିକି ଆଣିଦେଇଛି କଟ୍ କରିକି। ପିଜୁଳି ଶୋଇ ଶୋଇକି ଖିଆ ହେଇଯାଉଛି। ତ ଦେଖିପାରୁଥିବେ, ଘଣ୍ଟାରେ ଦେଖାଯାଉଛି 1:30, ମାନେ ରାତି, ଅଲମୋଷ୍ଟ ରାତି 1:30 ହେଇଛି। ଆଉ ପୁଅକୁ ବି ଦେଖିବେ ନା, ସିଏ ବି ଶୋଇନି। ଦେଖୁଛନ୍ତି, ସିଏ ବି ଶୋଇନି କି ମୁଁ ବି ଶୋଇନି। ଶୋଇନି ମାନେ କ'ଣ, ଆଜି ଟୋଟାଲ ନିଦ ହେବ କି ନାହିଁ କି ସେ ଭଳିଆ ପରିସ୍ଥିତି। ମାନେ ଆଜି ୟୋଗା କ୍ଲାସ୍ ବି ଯାଇନି। ମୁଁ ଯାଇନି ଇନ୍ the sense କି ଯିବି ବୋଲି ବାହାରିବା ସମୟରେ ହିଁ କରେଣ୍ଟ ବି ଚାଲିଗଲା, ବର୍ଷା ବି ପଳେଇ ଆସିଲା, ଘଡ଼ଘଡ଼ି ବି ଷ୍ଟାର୍ଟ ହେଇଗଲା। ସବୁ କିଛି ଷ୍ଟାର୍ଟ ହେଇଯିବାରୁ କରେଣ୍ଟ ବି ଯେହେତୁ ବି କଟିଗଲା, ତ ରହିଗଲୁ। ଆଉ ବ୍ରେକଫାଷ୍ଟ କରିବା ପରେ ରୋଷେଇ ଫୋଷେଇ ତ ସବୁ କରିଦେଇଥିଲି, କିନ୍ତୁ ଏଇ ଯେଉଁ ୟୋଗା କ୍ଲାସ୍କୁ ଯାଏ, ମାନେ ଏତେ ହେଭି ବ୍ରେକଫାଷ୍ଟ ଯେଉଁଟାକି ଆମେ ଦୁଇ ଜଣ ଖାଇ ଦେଇଥିଲୁ, ଆଉ ଲଞ୍ଚ ତ କରିବାକୁ ଇଚ୍ଛା ହିଁ ନଥିଲା ଆଜି। ତ ସିଏ ପୁଅ ବି ମନା କଲା, ମୁଁ ବି ମନା କଲି କି ଖାଇବିନି ଆଉ। ତ ତେଣୁକରି ୟୋଗା କ୍ଲାସ୍ ଯାଇକି ଆସିବି, ତାପରେ ସନ୍ଧ୍ୟାରେ ହିଁ, ମାନେ ସନ୍ଧ୍ୟା ମାନେ ଟିକେ ଜଲ୍ଦି ଖାଇଦେବା ବୋଲିକି ଭାବିଥିଲୁ, କିନ୍ତୁ ସେତିକି ଭିତରେ ହେଇଗଲା ଏଇଭଳିଆ ନ୍ୟାଚୁରାଲ୍, ଯେଉଁ ମାନେ ନ୍ୟାଚୁରାଲ୍ କହିବେ କି କ'ଣ କହିବେ ସେଟାକୁ, ବର୍ଷା ଫର୍ଷା ସବୁ ତ ହେଇଗଲା। ସେଇଥିପାଇଁ ଆଉ ମୁଁ ଗଲିନି ଆଜି ୟୋଗା କ୍ଲାସ୍। ତ ତାପରେ କ'ଣ ହେଲା କି ୟୋଗା କ୍ଲାସ୍ ଯେମିତିକି ଯାଇନି, ତ ଅବଭିୟସ୍ କଥା ପେଟ ବି ଫୁଲ୍ ଅଛି, ମାନେ କ'ଣ ତାପରେ ତ ନ୍ୟାଚୁରାଲ୍ ଆପଣ ଜାଣିପାରୁଥିବେ କି ନିଦ ନିଦ ପୁରା ଏମିତି ମା ପୁଅ ଶୋଇଛୁ ଯେ ଆଉ କହିବାକୁ ନାହିଁ। ସିଏ ବି ଶୋଇଛି, ମୁଁ ବି ଶୋଇଛି, ଦୁଇ ଜଣ ଯାକ ଶୋଇଛୁ। ଏତେ ନିଦ କି ଆମେ ଉଠିଲୁ ପୁରା ସନ୍ଧ୍ୟାରେ ଯାଇକି। ତ ତାପରେ ସେତେବେଳକୁ ମାନେ ସନ୍ଧ୍ୟା ଅଲମୋଷ୍ଟ ହେଇସାରିଥିଲା ସେତେବେଳକୁ। ଉଠିକି ପୁଣି ଏମିତି ନ୍ୟାଚୁରାଲ୍ ଯେମିତିକି ଜାଣିଥିବେ ଘରେ ଆଉ ସନ୍ଧ୍ୟା ଟାଇମ୍ର ତ କାମ ଟିକେ ହାଲକା ହିଁ ରୁହେ। ତ ସେମିତି ହେଇକି ପୁଣି ଆଉ କିଛି ମୁଁ ଆଜି ଭିଡ଼ିଓ ବି କିଛି କରିନି, କିଛି ନାହିଁ। ତ ଏବେ 1:30 ଯେହେତୁ ହେଲାଣି, ଆଉ ନିଦ ବି ଆମକୁ ଲାଗିବନି, କାହିଁକିନା ସିଏ ବି ପୁରା ବେଶୀ ଟାଇମ୍ ଶୋଇଛି ବି, ମୁଁ ବି ବେଶୀ ଟାଇମ୍ ଶୋଇଛି। ତ ତେଣୁକରି ରାତିରେ ଆଉ ନିଦ ହେବାଟା କାହିଁ ମୁସ୍କିଲ ଆଜି, କାହିଁକି ନା ଖରାବେଳ ଆମର ଏତେ ସମୟ ଶୋଇବା ହେଇଗଲା। ଖରାବେଳ ମାନେ 4:30 ଏମିତି ସମୟରେ। ତ ସେତିକିବେଳୁ ଯେଉଁ ଶୋଇଗଲୁ, ସେ ଘଣ୍ଟାଏ କି 2 ଘଣ୍ଟା ଶୋଇଲେ ମଧ୍ୟ ସେ ସେମ୍, ଆଉ ରାତିରେ ନିଦ ହେବାଟା ବହୁତ କଷ୍ଟ। ତେଣୁକରି ୟୋଗା କ୍ଲାସ୍ ଯଦି ବି ଯାଇକି ଆସିଥାନ୍ତି, ମାନେ ଟିକେ ଏଇ ଯେଉଁ ଇଏ ୟୋଗା କରିବା ପରେ ଯେଉଁ ମୁଁ କହିଛି ନା କି ସେଇଟା ଯେଉଁ ଗୋଟେ ଟାଇପ୍ର ଥକାନ ଗୋଟେ ଯେଉଁ ଲାଗେ ନା, ବଡ଼ିକୁ ରେଷ୍ଟ ଦରକାର ଲାଗେ। ତ ତେଣୁକରି ସେଇ ଯେଉଁ ଥକାନଟା ନେଇକି ନିଦ ରୂପରେ ଆସିଯାଏ ପୁଣି। କିନ୍ତୁ ଆଜି ତ ନା ୟୋଗା କ୍ଲାସ୍ ଯାଇଛି ନା କ'ଣ କିଛି ନାହିଁ, ତେଣୁକରି ଆରାମସେ ଶୋଇ ଶୋଇକି ଆଉ କେତେ ବି ନିଦ ଆସିବ। ତେଣୁକରି ଆଜି ଲେଟ୍। ଆଉ ବସିକି ମୁଁ ଦେଖୁଛି ତେଲୁଗୁର ଫ୍ରି ଚ୍ୟାନେଲ୍ ଲଗେଇକି, ସେ କ'ଣ ଦେଉଛି କ'ଣ ନାହିଁ, ଜଷ୍ଟ ଖାଲି ଏମିତି ଅନେଇ ଅନେଇ ଆପଣମାନଙ୍କୁ କହୁଛି। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓଟି ତ ପୁଣି କଣ୍ଟିନ୍ୟୁ ଚାଲିବ କାଲି ପର୍ଯ୍ୟନ୍ତ। କାଲି ମାନେ କ'ଣ, ଅଲମୋଷ୍ଟ 1:30 ହେଇଗଲାଣି, ମାନେ କାଲିର ଦିନର ହିଁ ଚାଲିଛି କହିବାକୁ ଗଲେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଲଞ୍ଚ ସମୟରୁ। ଆଉ ଦେଖିପାରୁଥିବେ କ'ଣ କ'ଣ, ଟମାଟୋ ଚାରୁ, ଆଉ ଏଇଟା ରହିଲା ଆଖୁ ରସ ଆମ୍ବ, ଯେଉଁଟାକି ଆପଣମାନେ ଯଦି ଜାଣିଥିବେ ବହୁତ ମିଠା ଥାଏ। ଆଉ ଆଜି ବନେଇବା ଏଇଟା ହେଉଛି କାଙ୍କଡ଼ ଭଜା। କଲରା ଟାଇପ୍ର ଦେଖାଯାଉଥିବ, କିନ୍ତୁ ଏଇଟା ହେଉଛି କାଙ୍କଡ଼ ଭଜା। ଆଉ ଏଇଟା ଗତକାଲିର ରହିଥିଲା କୁନ୍ଦୁରୁ ଆଳୁ ଭଜା, ଯେଉଁଟାକି ମୁଁ ହିଁ ଖାଉଛି। ଆଉ ପୁଅକୁ ସେଇଟା ସେ ତ ସେମିତିରେ ବି କୌଣସି ଭେଜିଟେବୁଲ୍ ଖାଏନି। ସେ କ'ଣ ତାର କ'ଣ ଖାଉଛି କ'ଣ ନାହିଁ, ଆପଣଙ୍କୁ କ'ଣ କହିବି। ଆଖୁ ରସ ଆମ୍ବ କହନ୍ତି, ଏତେ ବି ମିଠା ନାହିଁ କାହିଁ, ଖଟା ମିଠା ଏମିତି ଟାଇପ୍ର ଅଛି। ଆମର ଏପଟେ ଯଦି ଦେଖିବେ କୋରାପୁଟ ସାଇଡ଼୍ରେ ଆମ୍ବ ଯାକ ପାଚିନି ଦେଖିବାକୁ ଗଲେ ଗଛରେ। ଆଉ ଏଇଟା କେମିତି କେଉଁଠୁ କ'ଣ ଆଣିଛନ୍ତି ସବୁ, ଖାଲି ମାନେ ସେ ଯେଉଁ ସିଜନ୍ ଗଲା ବେଳକୁ ବୋଧେ ଆମର ଏପଟ ସାଇଡ଼୍ ସବୁ ଆମ୍ବ ଗଛରୁ ଝଡ଼ିବ କି ପାଚିବ କି କ'ଣ ହେବ ସେସବୁ, ସେତେବେଳକୁ ସେ ଗଛରେ ହିଁ ପୋକ ହେଇଯାଇଥିବ ବୋଧେ ଫଳ ଭିତରେ ସେମିତି ସବୁ। ତ ଏବେ କାର୍ବେଟ୍ ସବୁ ଦେଇକି ପଚେଇଲେ ମଧ୍ୟ ସେ ଯେହେତୁ ଗୋଟେ ବର୍ଷରେ ଗୋଟେ ଥର ଯେଉଁ ସିଜନ୍ଟାରେ ଆସୁଛି ଆମ୍ବ, ତ ବାଧ୍ୟ ହେଇଯାଉଛୁ ଯେତେବେଳେ ଦେଖିକି ଯେତେ ଯାହା ରେଟ୍ ହେଲେ ମଧ୍ୟ ଖାଇବାକୁ ଇଚ୍ଛା ଲାଗିଯାଉଛି। କ'ଣ କହୁଛନ୍ତି? ଆମେ ଜାଣୁଛୁ ଯେ ସେଇଟା ଫର୍ଟିଲାଇଜର୍ କିଛି ଇଏ ୟୁଜ୍ କରିକି, ବା ଫର୍ଟିଲାଇଜର୍ ତ କହିବେନି, ସେଇଟା କ'ଣ କେମିକାଲ୍ କ'ଣ ୟୁଜ୍ କରନ୍ତି ସେଇ ପଚେଇବା ପାଇଁ। ତ ସେଇଟା ଦେଖିବାକୁ ଗଲେ ଭଲ ନାହିଁ ଦେହ ପାଇଁ, ତଥାପି ଖାଉଛୁ। କେଉଁଠି ନା କେଉଁଠି ସମସ୍ତେ ଏଇଟା ଜାଣିକି ନା ହିଁ ଖାଉଛନ୍ତି। କ'ଣ କରାଯିବ? ଆମ୍ବକୁ ପ୍ରାୟ ସବୁ ଲୋକଙ୍କର ୱିକନେସ୍ ଥାଏ, ଖାଇବା ପାଇଁ ଇଚ୍ଛା ଥାଏ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓରେ ଦେଖନ୍ତୁ ଆଗକୁ କ'ଣ ସବୁ ଚାଲିଛି ଆଜିର। ଦେଖିପାରୁଥିବେ, ସେ ବର୍ତ୍ତମାନ ଖାଇବା ପାଇଁ ଆସୁନି, କାହିଁକିନା ତାର ଫୋନ୍ଟାକୁ ମୁଁ ଲୁଚେଇ ଦେଇଛି। ଆଜି ସକାଳୁ ସକାଳୁ ରିଙ୍ଗ ହେଉଛି, କିନ୍ତୁ ଇଏ ବାବୁ ଜିମ୍ ଯିବା ପାଇଁ ଉଠିବାକୁ ନାହିଁ, ତ ମୁଁ ତାର ଫୋନ୍ଟାକୁ ଲୁଚେଇ ଦେଇଛି। ତେଣୁକରି ସେ ଆଜି ରୁଷିକି ଖାଇବା ପାଇଁ ଆସିନି, ତାର ହାତ ସବୁ ବାଡ଼ିକି ରଖିଛି। ସେମିତି ସବୁ ଚାଲିଛି। ମୁଁ କହିଲି ସାଇଲେଣ୍ଟ କରିଦେଲେ ସିନା କହୁଛୁ ଯେ ମୁଁ ଯାଇପାରିଲିନି। 2 ଦିନ ହେଲାଣି ମୁଁ ଦେଖୁଛି କି ସାଇଲେଣ୍ଟ ନ କରିକି କେବଳ ମୋତେ ମୋର ନିଦ ଭାଙ୍ଗୁଛି ସିନା, ତାର ନିଦ ଭାଙ୍ଗିବାର ନାହିଁ। ସିଏ ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ରହୁଛି। ତ ଆଜି ମୁଁ ସେଇଥିପାଇଁ ଫୋନ୍ଟା ତାର ଲୁଚେଇଲି। ଦେଖିବା ତୁ ଆଜି କ'ଣ ପାଇଁ ମୋତେ କହୁଥିଲୁ ସବୁବେଳେ କି ମୁଁ ସାଇଲେଣ୍ଟ କରିଦେଉଛି ଫୋନ୍, ସେଇଥିପାଇଁ ତୁ ଯାଇପାରୁନୁ। ଠିକ୍ ଅଛି, ଏବେ 2-3 ଦିନ ହେଲାଣି ମୁଁ ଦେଖୁଛି, ତାକୁ ଟ୍ରାଏଲ୍ କରୁଛି କି ରିଙ୍ଗ ହେଲା ପରେ ବି ଇଏ କେତେ ଉଠିକି ଯାଉଛି କି ନ ଯାଉଛି। ସେଥିପାଇଁ ଆଜି ରାଗିକି ମୁଁ ଏବେ ବର୍ତ୍ତମାନ ସାଇଲେଣ୍ଟ କଲି, ତାପରେ ଆଉ ରଖିଦେଇଛି ଅଲଗା ଜାଗାରେ, ସେ ପାଇପାରୁନି ଫୋନ୍ଟା। ତ ସେମିତି ସେ ବସିଛି, ମୁଁ ଖାଇବାକୁ ଯିବିନି କହିକି। ମୁଁ କହିଲି ତୁ ନ ଖାଇବାକୁ ଆସିଲେ ନାହିଁ, ଯେତେବେଳେ ଭୋକ ଲାଗିବ ସେତେବେଳେ ଆସିବୁ ବୋଲିକି ମୋର ମୁଁ ବସିକି ଖାଉଛି, ତାର ପାଇଁ ବି ବାଢ଼ି ଦେଇଛି ଏଠି। ୟୋଗା କ୍ଲାସ୍ ଯିବା ପାଇଁ ଟାଇମ୍ ହେଲାଣି, ତା ପୂର୍ବରୁ ଯାଇକି ଲୁଗା ସଫା କରିଥିଲି। ତ ଆଜି କାଳେ ବର୍ଷା ପଳେଇ ଆସିବ, ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଧରି ପଳେଇ ଆସିବି ଲୁଗା। ଦେଖୁଛନ୍ତି କେତେ ସାରା ଲୁଗା, ଖାଲି ଦୁଇ ଜଣଙ୍କର। ଖାଲି ସଫା କରୁଛି, ପକେଇ ଦେଉଛି। ଏବେ ପର୍ଯ୍ୟନ୍ତ ମୁଁ ରଖିନି, ଗଡ଼ରେଜରେ ରଖୁନି ହିଁ କେତେ ଦିନ ଠାରୁ ରାଗିକି, କାହିଁକି ନା ତାକୁ ମୁଁ କହିଛି, ପୁଅକୁ କହିଛି କି ତୁ ସଜେଇକି ରଖିବୁ ସବୁ ଯାକ, କିନ୍ତୁ ସେ ସଜଉନି। ମୁଁ ମଧ୍ୟ ଆଣିକିନା ଗଦଉଛି। ଆଉ କେତେ ସାରା ଲୁଗା ଅଛି ଜାଣିଛନ୍ତି, ଖାଲି ପିନ୍ଧା ହେଉଛି, ସଫା କରାହେଉଛି, ରଖାହେଉଛି। ତାକୁ ମୁଁ ସେଇଟା ଗୋଟେ କାମ କହିଛି, କୌଣସି କାମ ତ ମୁଁ ସେମିତିରେ କୁହେନି, କିନ୍ତୁ ତାକୁ ଏଇ ଯେଉଁ କାମଟା କହିଥିଲି ନା, କେଉଁଠି ନା କେଉଁଠି ପିଲାମାନେ ବଡ଼ ହେବା ସହିତ ନିଜର ଯେଉଁ ନିୟମ ବି ଭାଙ୍ଗି ଭାଙ୍ଗି ଚାଲିଛନ୍ତି। କ'ଣ ଭାବୁଛନ୍ତି କି ନିଜକୁ କେଜାଣି, ମୁଁ ତ ଜାଣିନି। କିନ୍ତୁ ତାକୁ ମୁଁ ୱେଟିଂ କରିଛି କେତେ ଦିନରେ ସେ ରଖୁଛି ସେଇ ସବୁ ଜିନିଷ। ଦେଖିବେ ନା, ସମସ୍ତଙ୍କର ଲୁଗା ପିନ୍ଧା ହେଉଛି, ଯେତିକି କଢ଼ା ହେଉଛି ସବୁ ଯାକ ଗଦା ହେଉଛି ସଫା କରିକି। ଦେଖିବେ କେତେ ସାରା ଲୁଗା ଅଛି, ଦେଖୁଛନ୍ତି, ଖଟ ଉପରେ ପକା ହେଇଛି ସବୁ ଯାକ। ଏଇଠି ହିଁ ଏଇଟା ମଧ୍ୟ ରଖିଦେବି, ସେ ଆସିକି କେବେ କରୁଛି ମୁଁ ଦେଖିବି। ପିଲାମାନଙ୍କୁ କିଛି କାମ ନ କହିଲେ ସେମାନେ ବଡ଼ ହେବା ପରେ ସେମାନେ କ'ଣ ଶିଖିବେ? କ'ଣ କିଛି କାମ କରିବା ଘରର କିଛି ନ ଜାଣିବେ ଯଦି କେମିତି କ'ଣ ହେବ? ଏଇଟା ଗୋଟେ ନିଜ ଯେଉଁ କହିବେ ନା କ'ଣ ପିଲାଙ୍କୁ ଯେଉଁ ଲଗାମ ଛାଡ଼ କରିଦେବା କଥା, ସେମିତିରେ ଆପଣ ଭାବିବେ କି ମୁଁ ଲେଜି, କିନ୍ତୁ ଲେଜିଟା କେଉଁଠି ନା କେଉଁଠି ହେବାକୁ ପଡ଼ିବ ପିଲାଙ୍କ ପାଇଁ। କାହିଁକିନା ମୁଁ ତାକୁ ସେଇ ଯେଉଁ କାମଟା କହିଛି, ସେ କେତେ ଦିନକୁ କରୁଛି ମୁଁ ଖାଲି ଦେଖିବି। ମୁଁ ଦେଖାଯାଉ କେତେ ଦିନ ସେ ଲଗାଉଛି ସେ ଯାକ। ଆପଣଙ୍କୁ ଗୋଟେ ମଜାଦାର ଜିନିଷ ଦେଖାଉଛି, ଯେଉଁଟାକି ଆପଣ ଆଗରୁ ବି ଦେଖିଥିବେ। କାହିଁକିନା ଏତେ ଦିନ ପର୍ଯ୍ୟନ୍ତ ସେ ଯେଉଁ କିଣିକି ଧରିକି ଆସିଥିଲା ନା, ୟାର ଷ୍ଟୋରି ବି ତ ସାନ ପୁଅ କହିଥିଲା, ଦେଖିଥିବେ। ଆଉ ଦୁଇଟି ବେଲୁନ ମାନେ ଅଛି ଗ୍ୟାସ୍ ନ ଯାଇକି ୟାର। ଆଉ ଗୋଟେ ବି ଥିଲା, ସେଇଦିନ ଗୋଟେ ଫୁଟିଗଲା। ଯେଉଁଦିନ ଅଣା ହେଇଥିଲା ସେଇଦିନ ହିଁ ଗୋଟେ ଫାଟିଗଲା ତାର ଆପେ ଆପେ।
ଆଉ ରହିଲା ତିନିଟା, ତିନିଟାରୁ ଦୁଇଟା ରହିଛି, ଆଉ ଗୋଟେ ଜବରଦସ୍ତି ଫଟେଇଛି। କିଏ ଜାଣିଛନ୍ତି? ଯାହାର ହାତ ବହୁତ କୁଣ୍ଡିଆ ହୁଏ ଆମ ଘର ଭିତରେ, ଯେ ଦେଖିଥିବେ, ଯିଏ ଚୁଲଚୁଲ ବେଶୀ ହୁଏ, ମାନେ ମୋ ସାନ ପୁଅ। ସିଏ ଯାଇକି ଫ୍ୟାନ୍ରେ ଏମିତି ଏମିତି ଫ୍ୟାନ୍ ଚାଲୁଥିବା ଫ୍ୟାନ୍ରେ ଏମିତି ଯାଇକି ଦେଖେଇଛି, ଦେଖେଇକି ଫଟେଇଲା ଜବରଦସ୍ତି, ଜୋର ଜବରଦସ୍ତି କରି ଫୁଟେଇଲା। ତାପରେ ଯାଇ ସେ ମନ ଶାନ୍ତି କଲା। ତାପରେ ଆଉ ଦୁଇଟି ଅଛି, ଦେଖୁଛନ୍ତି? ଟଙ୍କା କୁଆଡ଼େ ପଳେଇଛି, କିନ୍ତୁ ଜିନିଷ ତ ରହିଲା ଏତିକି ଦିନ। ଯାହା ହଉ, ଖୁସି ଲାଗୁଛି ଦେଖୁଥିଲେ। ଏଇ ଡଲ୍ ପାଖରେ ରଖିଦେଲି ମୁଁ, ଟେଡି ବିୟର ପାଖରେ ଅଛି। ମୁଁ ୟୋଗା କ୍ଲାସ୍ ଯିବା ପାଇଁ ରେଡ଼ି ହେବି। ଆଉ ସିଏ ଗଲାଣି ଖାଇ ପିଇକି କୁଆଡ଼େ, ତା ସାଙ୍ଗ ଆସିଥିଲେ ଡାକିବା ପାଇଁ ବୋଧହୁଏ, ଯାଇଛନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ, ମାନେ ଏଇ ପାଖାପାଖି ପାହାଡ଼ ପର୍ବତ ବୁଲୁଛନ୍ତି ଯାଇକି ସାଙ୍ଗସାଥି ମିଶିକି। ବାହାରିବା ସାଙ୍ଗେ ସାଙ୍ଗେ ଇଏ ବି ବାହାରି ପଡ଼ୁଛି। ଏବେ ଆସିଲା କେଉଁଠି ବୁଲିକି, ଆଉ ଥରେ ଦେଇଦେଉଛି। କେତେ ଜୋରରେ ପୁରା ଘଡ଼ଘଡ଼ି ବିଜୁଳି ମାରୁଛି ନା, ଅଧା ୟୋଗା କ୍ଲାସ୍ ଯାଇକି ଅଧା ମାନେ ହେଇଥିଲା, ଏତେ ଜୋରରେ ବିଜୁଳି ଘଡ଼ଘଡ଼ି ସବୁ ମାରିଲା। ବର୍ଷା ଆସିବାର ପୁରା ମାନେ ମେଘ କରିଦେଇଛି। କଥା କହିବା ପାଇଁ ବି ଡର ଲାଗୁଛି। ମୁଁ ବାହାରେ ଆସିକି ଠିଆ ହେଇଛି। ଇଏ ବାବୁ ତାଲା ପକେଇକି ପଳେଇଛି କୁଆଡ଼େ। ସେମିତି ତାକୁ ୱେଟ୍ କରିଛି, ତା ସାଙ୍ଗ ପାଖକୁ ଫୋନ୍ କରିଥିଲି, ତାକୁ ୱେଟ୍ କରିଛି ଆସିବ ବୋଲି। କେତେ ଜୋରରେ ମାନେ ଘଡ଼ଘଡ଼ି ମାରୁଛି ନା ରହି ରହିକି। ଅଧା କ୍ଲାସ୍ ମାନେ ୟୋଗା କ୍ଲାସ୍ ଚାଲିଥିଲା ଏକା, କରେଣ୍ଟ ଫରେଣ୍ଟ ଯେତେବେଳେ ପଳେଇଲା, ସବୁ ଯାକ ପଳେଇ ଆସିଲୁ ଯିଏ ଯୁଆଡ଼େ ଯାହା ଘରକୁ ଯିଏ, ମାନେ ବଡ଼ ଇଏ ଡରି ଡରିକି ଗଲେ, ଦେଖିବାକୁ ଗଲେ ବିଜୁଳି ସବୁ ଘଡ଼ଘଡ଼ି। ଠିକ୍ ଅଛି, ତାକୁ ଫୋନ୍ କରିଛି, ସେ ଆସିବ। କେତେ ଜୋରରେ ପୁରା ଘଡ଼ଘଡ଼ି ମାରୁଛି ଦେଖା ବା ବିଜୁଳି। ଗାଡ଼ି ରଖିବା ସେଟ୍ ପାଖରେ ଆସି ମୁଁ ଠିଆ ହେଇଛି, କାହିଁକିନା ଡର ବି ଲାଗୁଛି ବାହାରେ ଠିଆ ହେବା ପାଇଁ, ଉପରେ କିଛି ଇଏ ନାହିଁ ତ। ଏଇଠି ଆସି ଠିଆ ହେଇଛି ମୁଁ ଭିତରକୁ। କେତେ ଜୋରସୋରରେ ବର୍ଷା ହେଉଛି ଦେଖୁଛନ୍ତି, ଘଡ଼ଘଡ଼ି ବିଜୁଳି ସବୁ ମାରୁଛି। ବାପରେ, କବାଟ ଦେଇଦେବି। ଏତେ ଜୋରସୋରରେ ବର୍ଷା ହେଉଛି ନା, ମାତ୍ର 5 ମିନିଟ୍ ଭିତରେ ଏତେ ଜୋରରେ ବର୍ଷା ହେଉଛି। ଦେଖେଇଲି ଯେଉଁଟା ଆପଣମାନେ ଦେଖିଥିବେ। ପୁଅ ସାଙ୍ଗେ ସାଙ୍ଗେ ଆସିଲା, ଆସିକି ଚାବି ମୋତେ ଦେଲା, ଘରର ତାଲାର ଯେଉଁ ପକେଇ ଦେଇଥିଲା ଖୋଲି ଦେଇକି ପୁଣି ସେ ଗଲା ତା ଗାଡ଼ିର ସେ ସରି ତା ସାଙ୍ଗର ସେ ଗାଡ଼ି ଧରିକି ଆସିକି ଖୋଲି ଦେଇକି ଆଉ ଥରେ ଗଲା ତାକୁ ଦେବା ପାଇଁ ଗାଡ଼ି। ସେତିକି ଭିତରେ ପୁଣି ବର୍ଷା ପୁରା ଜୋରରେ ରାଜି ଦେଲାଣି, ଦେଖୁଛନ୍ତି ପୁରା। 40 ମିନିଟ୍ ପାଖାପାଖି ହେଇଥିବ ଆଜି ୟୋଗା ଯେଉଁ କ୍ଲାସ୍ରେ। ଆଉ ତାପରେ ତ ଯିଏ ଯୁଆଡ଼େ ଧାଇଁଛୁ। ଏବେ ଦେଖୁଥିବେ ଟାଇମ୍ କେତେଟା ହେବାକୁ ଯାଉଛି, 6ଟା ବାଜିବାକୁ 10 ମିନିଟ୍। ମୁଁ ଆସି ସାରିଲିଣି 5:30ରୁ, ମାନେ 40 ମିନିଟ୍ସ ପାଖାପାଖି ହେଇଛି ୟୋଗା ଯେଉଁ ଶିଖେଇଛନ୍ତି। ସେମିତି ଆଜି ରହିଲା ଦିନ। ତ ପାଖାପାଖି 2 ଘଣ୍ଟା, ମାନେ 5:30ରୁ ଏବେ ହେଲାଣି ଦେଖୁଛନ୍ତି ନା, ଦେଖାଉଛି ରୁହନ୍ତୁ, 8ଟା ବାଜିବାକୁ ଆଉ ରହିଲା 10 ମିନିଟ୍। ଏବେ ଜଷ୍ଟ ଆସୁଛି କରେଣ୍ଟ, ମାନେ ପାୱାର କଟ୍ ଯେଉଁ ହେଇଥିଲା 5:30ରୁ ପୁରା ଭାବି ପାରୁଥିବେ କେତେ ସମୟ ପୁରା ପାୱାର କଟ୍ ହେଲା। ଏଇ ଯେଉଁ ଝଡ଼ ବର୍ଷା ସଡ଼ନ୍ ଯେଉଁ ହେଇଗଲା, ଆଗକୁ ତ ସାଇକ୍ଲୋନ୍ ଅଛି କି ବୋଲି କହୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ତ ସେମିତି ହେଇଛି। ଆଉ ଏତେ ଅନ୍ଧାର ଥିଲେ ମଧ୍ୟ ବାହାରେ ଇଏ ବାବୁ ଯାଇକି ମାନେ ସେତେବେଳେ ତ ବର୍ଷା ହେଲା ବେଳକୁ ନଥିଲା ଘରେ, ପଳେଇଗଲା ସେତେବେଳକୁ। ପୁଣି ଆସିକି ବର୍ଷା ଯେତେବେଳେ କମିଲା ସେତେବେଳେ ପୁରା ଅନ୍ଧାର ହେଇସାରିଥିଲା। ସେ ଅନ୍ଧାରରେ ମଧ୍ୟ ପଳେଇଲା, ମ୍ୟାଗି ଆଣିବି ଯାଇକି କିଣିକି ଆଣିବି ବୋଲି କହିକି ଯାଇକି ଧରିକି ଆସିଲା। ଏବେ ବନେଇଛି ତାକୁ, ବନେଇକି ତାକୁ ମାନେ କ'ଣ ଦୁଇ ଜଣଙ୍କୁ ହେଲା ଭଳିଆ ହିଁ ବନେଇଛି। କିନ୍ତୁ ତାକୁ ତାର ମନ ଉପୁନି କ'ଣ କି ନାଇଁ ଏତିକି ଅଣ୍ଟିବନି, ଆହୁରି ସେ ତାକୁ ଦରକାର ଥିଲା। ବସିକି ଖାଉଛି ମ୍ୟାଗି। ମ୍ୟାଗି ମାନେ ଏପି ମ୍ୟାଗି ଯେଉଁଟା ନୁଡ଼ଲ୍ସଟା, ଭେଜିଟେବୁଲ୍ ସବୁ ମିଶେଇକି ପକେଇଛି। ତ ମ୍ୟାଗି ସବୁ ଖାଇସାରିବା ପରେ କେତେ ସମୟ ପରେ ପୁଣି ଏଇଟା ଚାଲିଛି ଏବେ ତାର ଖାଇବା, ଅଣ୍ଡା ଭୁଜିଆ, ତା ଉପରେ ସସ୍ ପକେଇଛି, ଟମାଟୋ ସସ୍ଟା ଦେଖୁଥିବେ, ଆଉ ରୁଟି। ଆଜି ହେଇଗଲାଣି ରାତି, ଆଉ ବର୍ତ୍ତମାନ ଯେଉଁଟାକି କହିଲି ଦେଖେଇଲି, ଆଉ ରାତିରେ କ'ଣ ସବୁ ଖାଇଲୁ ଡିନର୍ ସେଇଟା ତ ଦେଖେଇଲି। ତ ଆପଣଙ୍କୁ ୟାର ଯେଉଁ ପୂର୍ବ ବ୍ଲଗ୍ ଯଦି ଦେଖିଛନ୍ତି କି ନାହିଁ, ଯଦି ଦେଖିନାହାନ୍ତି ତାହେଲେ ପୁଣି ଯିଏ ବି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ।
ଏଇ ଯେଉଁ ରେଶମ ଉତ୍ପାଦନ କେନ୍ଦ୍ର, ଯେଉଁଟାକି ଆମର କୋରାପୁଟ ନିକଟରେ ଅଛି, ଆଞ୍ଚଳିକ କେନ୍ଦ୍ରର ଯେଉଁ ରେଶମ ଉତ୍ପାଦନ କରାଯାଉଛି, ପୁରା ମାନେ ଯଦି କହିବେ ନା ଏ ଠୁ ଜେଡ଼୍ ଯେଉଁ କୁହାଯାଏ ନା, ସେମିତିଆ ପୁରା ମାନେ ସବୁ କିଛି ଟିକିନିଖି ସବୁ କିଛି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପାଇବା ଭଳି, ଆପଣମାନେ କିଛି ଜାଣିବା ଭଳି, ସେଭଳି ଗୋଟେ ଶିକ୍ଷଣୀୟ ବ୍ଲଗିଂଟା ଏଇଟା ହେଇପାରିଛି। ମୁଁ ଯେତିକି ଚେଷ୍ଟା କରିଛି, ମୁଁ ସେତିକି ଆପଣମାନଙ୍କୁ ଦେଖେଇ ପାରିଛି। ତ ଆଟଲିଷ୍ଟ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ପ୍ଲିଜ୍ ମୁଁ ଯେଉଁଭଳି ଲେଟ୍ କରିକି ଯାଇକି ଦେଖିଛି, ସେମିତି କରନ୍ତୁନି। ପ୍ଲିଜ୍ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ତାଙ୍କୁ ନେଇକି ଦେଖାନ୍ତୁ। ଆଉ ଯେମିତିକି ସେଇଟା ସିଜନ୍ ହିସାବରେ ହେଇଥାଏ। ଆଉ ମୋର ଭାଗ୍ୟ ଯଦିଓ ମାନେ ମୁଁ କ'ଣ କହିବି, ସେଇଟା ସେଇ ଷ୍ଟାଫ୍ ମେମ୍ବର୍ସ ମାନଙ୍କର ଆଶୀର୍ବାଦ, ଆଉ ତାଙ୍କୁ ଯେତେ ଥର ମୁଁ ଧନ୍ୟବାଦ କଲେ ମଧ୍ୟ ସେଇଟା କମ୍ ହେବ, କାହିଁକିନା ସଣ୍ଡେ ଦିନ, ସଣ୍ଡେ ଭଳି ଦିନରେ ତାଙ୍କର ହଲିଡ଼େ ହେଲେ ମଧ୍ୟ ସେ ମୋତେ ଦେଖେଇଥିଲେ। ତ ସେଇଥିପାଇଁ ତ ମୁଁ ସବୁବେଳେ ସେଇଟା କୃତଜ୍ଞ ହେଇକି ରହିବି। ମୋର ଏଇ ଭିଡ଼ିଓ ମାଧ୍ୟମରେ ସବୁବେଳେ ବି ମୁଁ କହିବି, ଆଉ ପର୍ସନାଲି ମଧ୍ୟ ମୁଁ ସେଇଟା କହିଛି। ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ଯାଇକି ସେଠି। ଆପଣ ନିଜେ ଯାଇକି ଦେଖିଲେ ଯେଉଁ ଅନୁଭବ, ଯେଉଁ ଫିଲିଂଟା କରିପାରିବେ, ବୋଧହୁଏ କେଉଁଠି ନା କେଉଁଠି ସେଇଟା ମିସ୍ ହେଇଯିବ ମୋର ବ୍ଲଗିଂ ଦ୍ୱାରା। ମୁଁ ତଥାପି ଚେଷ୍ଟା କରିଛି ବହୁତ ରିଏଲିଷ୍ଟିକ୍ ଦେଖେଇବା ପାଇଁ ଆଉ ବହୁତ ଡିପ୍ରେ ଦେଖେଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଦିନଟିର ମଧ୍ୟ ବ୍ଲଗିଂଟି ଭଲ, ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.